ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।
ଠାକୁରେ, ମୋ ସ୍ୱାମୀକୁ ବଞ୍ଚେଇଦେବ। ମୋ ସ୍ୱାମୀକୁ ତମେ ଭଲ କରିଦିଅ। ମୋ ସତ କହୁଛି ଠାକୁରେ, ମୋ ସ୍ୱାମୀଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ମୋ ଜୀବନ ହରିଦେବି। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? ଏ ବିନୋଦକୁ ଛାଡ଼ିଦେଲେ ମୋର ଆଉ ଏ ଦୁନିଆରେ କେହି ନାହାନ୍ତି। ବାପ ଘର ପାଇଁ ଡାହାଣୀ ହେଇଯାଇଛି। ମୁଁ ସତ କହୁଛି, ଯଦି ମୋ ବିନୋଦର କିଛି ହେଇଯାଏ ତାହେଲେ ମୁଁ ପ୍ରେତାତ୍ମା ପାଲଟି ଯିବି, ପ୍ରେତାତ୍ମା। ମୋ ବିନୋଦକୁ ଭଲ କରିଦିଅ। ମୋ ବିନୋଦକୁ ଭଲ କରିଦିଅ। ଡକ୍ଟର, ଡକ୍ଟର! ହେ ଭଗବାନ, କଣ କରିବି? କଣ କରିବି ମୁଁ? ମୋ ବିନୋଦକୁ ଭଲ କରିବା ପାଇଁ ତ ଅନେକ ଟଙ୍କା ଦରକାର। ହେଲେ କଣ କରିବି? ଏତେ ଟଙ୍କା ମତେ ଦବ କିଏ? କଣ କରିବି ମୁଁ ଏତେ ଟଙ୍କା? କିଏ ଦବ ମତେ ଏତେ ଗୁଡାଏ ଟଙ୍କା?
ହଁ,
ତମେ? କିଏ ତମେ? ରତନ!
ରତନ, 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 ରତନ ପଣ୍ଡା। ସମସ୍ତଙ୍କୁ କରିଦେବି ଲଣ୍ଡା, ଛପର ଫାଡ଼େ। ଆ କହିଲେ ଯା କହି ଛିଟକି ଯାଉଛୁ, ମେ କହିଲେ ନା କହି ମୁହଁ ମୋଡୁଛୁ। ନାଉନୁ ଟିକିଲି ଚାହୁଁନୁ ସେ ବୁଲି, ନାଉନୁ ଟିକିଲି ଚାହୁଁନୁ ସେ ବୁଲି, ଝିଅଙ୍କ ଭିତରୁ ବାଛି ନେଇ ଯାଉଛୁ। ନବମ ଶ୍ରେଣୀ ଝିଅଟା କି ମହଟ କରୁଛୁ, ନବମ ଶ୍ରେଣୀ ଝିଅଟା ଛାତି କି ମହଟ କରୁଛୁ।
ରତନ!
ମୁଁ ଯେତେବେଳେ ନବମ ଶ୍ରେଣୀରେ ପଢୁଥିଲି ନା, ମୁଁ ପୁରା ତତେ ସେବେଠାରୁ ପ୍ରେମ କରୁଛି। ଆଲୋ ହେଇ, ତୋ ପଛରେ ବାଇକରେ ଯେତେ ଟଙ୍କା ତେଲ ପଡିଛି, ତୋ ବିଦ୍ୟା ଦାମ, ସେ ଟଙ୍କା ରଖିଥିଲେ ମୁଁ ଅମ୍ବାନୀ ହେଇଥାନ୍ତି। କଣ କଲୁ ଲୋ ଚାଣ୍ଡାଳୁଣୀ, କଣ କଲୁ? ତୋ ସହିତ ତୋ ବୋପା ମତେ ବାହା ଦବ ବୋଲି କେତେ ଟଙ୍କା ମଦ ପିଇଛି ଜାଣିଛୁ? ଶଳା, ସେଇ ଖୁସିରେ ତୋ ବାପାକୁ ଏତେ ଟଙ୍କାର ମଦ ଦେଲି। ମୁଁ ସେ ଡିଜେ ଅଖିଲିକି ଆଡଭାନ୍ସ ଦେଇ ଆସିଲା ବେଳକୁ ତୁ ସେ ଡ୍ରାଇଭର ବିନୋଦ ମାନସ ଫେରାର। ପୁଚୁକି ବାଲି ଫେସନ ବାଲି, କାଲି ତ ଭେଟିଲି ମୋ ବୋପାଲୋ, ମୋ ବୋପାଲୋ। କହିଲ ପୁଚୁକି ବାଲି, ମୁଁ ତୋତେ ନବମ ଶ୍ରେଣୀ ଆଠେଇଛି, ତୁ ଏଠି ଆସି କାଖିଆ ବ୍ୟବସ୍ଥା କଲୁନି। ମୁଁ ଶଳାଟା ଆଠ କରିବି
ଏଇ, ବାହାର ଯା। ମୋ ଆଖି ସାମ୍ନା ବାହାର ଯା କହୁଛି।
ଲାଗୁଛି ନାଇଁ ମା, ରାଗିଲେ ଲାଗୁଛି ଭଲ, ଆଉ ଟିକେ ରାଗିଲ, ଆଉ ଟିକେ ରାଗ। ରୁଷିଲେ ଲାଗୁଛି ଭଲ, ଆଉ ଟିକେ ରୁଷିଲ, ଆଉ ଟିକେ ରୁଷ। ମୁଁ ପୁରା ତୋତେ ସାହାଯ୍ୟ କରିବାକୁ ଆସିଛି।
ସାହାଯ୍ୟ? ଆବେ ବେଇମାନ, ତୁ ମତେ କି ସାହାଯ୍ୟ କରିବୁ?
ଏଇଠି ଅନେଇଲୁ, ଆଗ ପଛ କରି।
ଯୋଉଭଳି ଅବସ୍ଥା, ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଏଇଟା ହଉଛି ପ୍ରାଇଭେଟ ମେଡିକାଲ। ଟଙ୍କା ନହେଲେ ରୋଗୀକୁ ବେଡ ବାଢି ବାରଣ୍ଡାରେ ଶୋଇଦେବେ। ତାପରେ କଣ ହବ ଅବସ୍ଥା ଜାଣିପାରୁଛୁ ତ? ଏଇ ତ ହାତରୁ ଶଙ୍ଖା ଭାଙ୍ଗିଯିବ, ମଥାରୁ ସିନ୍ଦୁର ଲିଭିଯିବ, ବିଧବା ହେଇଯିବ, ବିଧବା।
ସେମିତି କିଛି ବି ହବନି, କିଛି ବି ହବନି।
ମୁଁ ବା ସେଇଆ ଚାହୁଁଛି, ସତରେ ଲୋ, ମୁଁ ସେଇଆ ଚାହୁଁଛି। ତୋ ଦେହ ଚୁଞ୍ଚ, ତୋ ଦେହ ଚୁଞ୍ଚ। ଆଲୋ, ତୋ ସ୍ୱାମୀ ଭଲ ହବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଦେବି।
ତମେ ଦବ?
ଆରେ
ହେଲେ ଏତେ ଗୁଡାଏ ଟଙ୍କା,
ବିଶ୍ୱାସ ହଉନି, ବିଶ୍ୱାସ ହଉନି ତ? ଆଟା କରି ଅନେଇଛୁ, ଆଟା କରି ଅନେଇଛୁ କଣ?
କିନ୍ତୁ ଏତେ ଗୁଡାଏ ଟଙ୍କା
କାହିଁକି ଦେବି? ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କହିବି କୁହୁ, ତୁ ଥରେ କହିଦେ ମତେ, I love you, I love you, I love you.
Ratan!
Ratan ନୁହଁ, ରତନ, ରତନ, ରତନ ପଣ୍ଡା। ସମସ୍ତଙ୍କୁ କରିଦେବି ଲଣ୍ଡା ସତର କାଳକେ।
ତାମାନେ ତମେ ପରଦା କରିଦବ?
ତୁ ମୋ ମା, ମହୁ ଚାଖିବି ମୁଁ। ତୋ ମଝିରେ ଯଦି ଭିଲିଆନ ସାଜିବୁ, ମାଟିରେ ମିଶିବୁ।
ନାଇଁ, ତୁ ମଣିଷ ନା ଗୋଟେ ରାକ୍ଷସ?
ଭଲ ପାଇଲେ ମଣିଷ, ନ ପାଇଲେ ରାକ୍ଷସ। ତୁ ମୋ ଠାରୁ ଏତେ କଥା ଶୁଣି ସାରିଲା ପରେ ଯଦି ତୁ ମୋ କଥାରେ ରାଜି ନ ହଉ, ତାହେଲେ ଏଇ ମେଡିକାଲରୁ ତୋ ସ୍ୱାମୀ ନୁହଁ, କେବଳ ତୋ ସ୍ୱାମୀର ଶବ ବାହାରିବ।
ଶବ?
ସାଇଲେନ୍ସ। ମୁଁ ଯାହା କହେ ତାହା କରେ। ଏ ହସ୍ପିଟାଲରେ ଯାହା ଚାହିଁବି ସେଇଆ କରିବି। ତୁ ମୋ ମା, ମହୁ ଚାଖିବି ମୁଁ। ତୋ ମୋ ମଝିରେ ଯିଏ ଭିଲିଆନ ସାଜିବ, ମାଟିରେ ମିଶିବୁ, ମାଟିରେ। ମହୁ ଜୀବନ ମାଟି।
Excuse me.
Siddharth ଭାଇ,
ରତନ, ନା ନା, ତୁ କେତେବେଳେ ଆସିଲୁ?
ଆରେ ସିଦ୍ଧାର୍ଥ ଭାଇ, ମୁଁ ଯାହା କଥା କହୁଥିଲି, ନିରୁ, ଏଇ ନିରୁ, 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 ଇଏ ହଉଛନ୍ତି ସିଦ୍ଧାର୍ଥ ଭାଇ, ମୋ ଭେଣେଇ, ଡକ୍ଟର ସିଦ୍ଧାର୍ଥ ମହାପାତ୍ର।
ହଁ, ଆଚ୍ଛା ଆଚ୍ଛା।
ମୋ ଭେଣେଇ ଅଛନ୍ତି ମାନେ ଆମ ବିନୋଦଙ୍କର କିଛି ହବନି। ହେଲା, ମୁଁ କଥା ନେଲି, କିଛି ହବନି। ସିଦ୍ଧାର୍ଥ ଭାଇ, ବିନୋଦଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ନାଇଁ ରତନ, ବହୁତ ବଡ଼ ଅସୁବିଧା ହେଇଯାଇଛି, ବହୁତ ବଡ଼ ଅସୁବିଧା।
ମାନେ?
ମାନେ ଆପଣଙ୍କ ସ୍ୱାମୀ ଏ ଦୁନିଆରେ ନାହାନ୍ତି।
ଆପଣ ଏତେ ବଡ କଥା କହିବା ପୂର୍ବରୁ ଆପଣଙ୍କ ଜିଭଟା ଟିକେ ଛିଡିଗଲାନି। ଆପଣ କେମିତି ଏତେ ବଡ କଥା କହିପାରୁଛନ୍ତି? ତାମାନେ ମୋ ବିନୋଦ ନାଇଁ, ମୋ ବିନୋଦଙ୍କର କିଛି ହବନି, କିଛି ହବନି ମୋ ବିନୋଦର।
ଆରେ ମ୍ୟାଡ଼ାମ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। He is no more.
ଦେଇ ଆପଣ ମୋ ସ୍ୱାମୀଙ୍କୁ ମାରିଦେଲେ।
ମ୍ୟାଡାମ, ଆପଣ ଏମିତି କଣ କହୁଛନ୍ତି?
ଆଉ କେମିତି କହିବି? କେମିତି କହିଲେ ତ ମୋ ମନ ବୁଝିବ?
ମ୍ୟାଡାମ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
କେମିତି ବୁଝିବି? ଗୋଟାଏ ଗରିବ ବାପର ଝିଅ ମୁଁ, ଶାଶୁ ଘର ପାଇଁ ଡାହାଣୀଟିଏ। ଏଇ ଲୋକ ମୋର ଏକମାତ୍ର ସାହା ଭରସା। ତାଙ୍କର ଯଦି ଏମିତି ହେଇଯାଏ, ହେଲେ ମୁଁ କଣ କରିବି?
ମ୍ୟାଡାମ, ମ୍ୟାଡାମ ଶୁଣନ୍ତୁ। ଆରେ, ଆପଣ ଏଇ କଣ କହୁଛନ୍ତି? ଆରେ ମ୍ୟାଡାମ, ଆପଣ ପାଗଳ ହେଇଯାଇଛନ୍ତି ନା କଣ?
କେମିତି ପାଗଳି ହେବିନି? କେମିତି ପାଗଳି ହେବିନି ଆପଣ କୁହନ୍ତୁ? ଏଇ ସ୍ୱାମୀକୁ ଛାଡ଼ିଦେଲେ ମୋର ଆଉ କେହି ନାହାନ୍ତି। ସେ ମୋର ଏକମାତ୍ର ସାହା ଭରସା। କଣ କରିବି? କଣ କରିବି ମୁଁ? ନାଇଁ, ମୋ ସ୍ୱାମୀକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ମୋ ବିନୋଦର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
କଣ କହିଲୁ? କଣ କହିଲୁ?
ବାପା, ମୋ ସ୍ୱାମୀ ମରିଗଲେ।
ମୋ ପୁଅ ବିନୋଦଟା ମରିଗଲା? ମୋ ବିନୋଦଟା ମରିଗଲା?
ଆପଣ କିଏ?
ଶିବ ମହାରଣା ଆଜ୍ଞା, ଏଇ ବିନୋଦ ମହାରଣା ମୋରି। ମୁଁ ତା ଉପରେ ଭୀଷଣ ରାଗିଥିଲି, ଭାବିଥିଲି ସେ ତାର ମୁହଁ ଆଉ ଚାହିଁବେନି ବୋଲି। ଶୁଣିବାକୁ ପାଇଲି ତାର ଆକ୍ସିଡେଣ୍ଟ ହେଇଯାଇ। ବାପ ମନଟା ଡହଳ ବିକଳ ହେଲା ଡାକ୍ତର ବାବୁ। ଦେଖିବାକୁ ଚାଲି ଆସିଲି, ହେଲେ ଏଠି ଆସି ଶୁଣୁଛି, ମୋ ପୁଅ ବିନୋଦଟା ମରିଯାଇ। ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣ ପୋଲିସକୁ ଖବର ଦିଅନ୍ତୁ, ପୋଲିସକୁ ଖବର ଦିଅନ୍ତୁ।
କିନ୍ତୁ କାହିଁକି?
ଏଇ ଡାହାଣୀଟା ମୋ ପୁଅକୁ ମାରି ଦେଇଛି। ଏଇ ଡାହାଣୀଟା ପୋଲିସକୁ ଡାକି ଆପଣ ତାକୁ ଧରେଇ ଦିଅନ୍ତୁ, ଧରେଇ ଦିଅନ୍ତୁ ତାକୁ। ହ୍ୟାଲୋ, ଏଇ ଡାହାଣୀ, ମୁଁ ତତେ ହାତ ଧରୁଛି ଲୋ, ତୁ ମତେ ବାପା ବୋଲି ଡାକେନା। ତାକୁ ଘରେ ଗୋଡ଼ ଦଉ ଦଉ ମୋ ସ୍ତ୍ରୀଟା ଗଲା, ଘରୁ ଗୋଡ଼ କାଢି ବାହାରକୁ ଆସିଲି ଯେ ମୋ ପୁଅଟା ବି ମରିଗଲା।
ଆରେ ମ୍ୟାଡାମ, ଆପଣ ଏମିତି କଣ କହୁଛନ୍ତି?
କଣ ଆଉ କହିବି, କଣ ଆଉ କହିବି? ବାବୁ, ଆପଣ ଏଠୁ ପଳେଇ ଯାଆନ୍ତୁ, ନହେଲେ ଏଇ ଡାହାଣୀଟାର ଆଖି ଆପଣଙ୍କ ଉପରେ ପଡ଼ିଲେ ଆପଣ ବି ମରିଯିବେ। ହଁ ହଁ, ମରିଯିବେ ଆପଣ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି।
ମତେ ବାପା ବି ଡାକିଲେ, ମତେ ଡାକିଲେ,
ନାଇଁ ବାପା,
ମତେ ଡାକନା ବାପା ବୋଲି।
ନାଇଁ ବାପା, ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ବରଂ ମୋ ତଣ୍ଟି ଚିପି ମତେ ଶେଷ କରିଦିଅନ୍ତୁ, ହେଲେ ଏମିତି ଦୁଃଖ।
ସଂସାରରେ ନିଆଁ ଲଗେଇ ଦେଇଛୁ। ଭଗବାନ କରନ୍ତୁ ତୋ ସଂସାରରେ ବି ନିଆଁ ଲାଗିଯାଉ। ମୁଁ ତୋତେ ଅଭିଶାପ ଦଉଛି। ଆଜି ମୋ ଆଖିରୁ ଲୁହ ଝରୁଛି, ହେଲେ ତୋ ଆଖିରୁ ଲହୁ ଝରିବ। କାହିଁକି ସେ ଲୋକ କାହିଁକି?
ନାଇଁ।
ସମୟ।
ରତନ ଆଗରେ ସବୁ ସତ କଥା କହିଦେଇଥାନ୍ତି, ତାହେଲେ ଆପଣଙ୍କ ସ୍ୱାମୀକି ସେ ମାରି ଦେଇଥାନ୍ତା। ମୁଁ ଯାହା କରିଛି ସତ, ମୁଁ ଯାହା କରିଛି ଭଲ କରିଛି, ଆଉ ତମକୁ ସଦା ରହିବା ପାଇଁ ମିଛ କହିଛି।
ଯଦି ମତେ ସଧବା ରହିବା ପାଇଁ ଆପଣ ମିଛ କହିଛନ୍ତି, ରତନ ଚାଲିଗଲା ପରେ ଆପଣ ତ ମତେ ସତ କଥାଟା କହିପାରିଥାନ୍ତେ।
ଆରେ ଆପଣ ତ ମତେ ମାଡ଼ ମାରି ଚୁପ୍ ରହିବା ପାଇଁ ବାଧ୍ୟ କରିଥିଲେ।
ହେ ଭଗବାନ, ମୁଁ ଏବେ କଣ କରିବି? ବିନୋଦର ଏ ଅବସ୍ଥାରେ ମୁଁ ତାକୁ ନେଇ କୁଆଡ଼େ ଯିବି? କୁଆଡ଼େ ଯିବି ମୁଁ?
ଏଠୁ ବାହାରକୁ ବାହାରିଲେ ବିପଦ, ତେଣୁ ବିନୋଦ ବାବୁଙ୍କର ମୁଁ ଏଇଠି ଟ୍ରିଟମେଣ୍ଟ କରିବି, ଏଇ ମେଡିକାଲରେ ଟ୍ରିଟମେଣ୍ଟ କରିବି।
ଡକ୍ଟର,
ହେଲେ ଆପଣଙ୍କୁ ପାଖାପାଖି 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ହବ।
ଡକ୍ଟର, ହଁ ଡକ୍ଟର, ମୁଁ 3 ଲକ୍ଷ ଟଙ୍କା ନିଶ୍ଚୟ ଯୋଗାଡ଼ କରିବି। ମୋ ବିନୋଦର କିଛି ହବନି, ମୋ ବିନୋଦ ନିଶ୍ଚୟ ଭଲ ହେଇଯିବେ ତ?
ତମ ସ୍ୱାମୀ ନିଶ୍ଚୟ ଭଲ ହେଇଛି, ହେଲେ ମୋର 2ଟା କଣ୍ଡିସନ ତମକୁ ମାନିବାକୁ ପଡ଼ିବ।
ଡକ୍ଟର, Condition?
Yes, condition. First condition, Binod ବାବୁ ଭଲ ହେବା ପର୍ଯ୍ୟନ୍ତ ତମେ ମେଡିକାଲକୁ ଆସିବନି। ଆଉ ସେକେଣ୍ଡ କଣ୍ଡିସନ ହେଲା, ବିନୋଦ ବାବୁ ଭଲ ହେବା ପର୍ଯ୍ୟନ୍ତ ତମେ ଏମିତି ସଦାବାର ବିଧବା।
ନାଇଁ ଡକ୍ଟର, କାହିଁକି ଆପଣଙ୍କର ଏ କଠୋର ନିଷ୍ପତ୍ତି?
ନାଇଁ ନୁହଁ, ହଁ।
କାହିଁକି?
ତମେ କଣ ଜାଣିନ? ତମେ କଣ ଜାଣିନ ରତନ କେତେ ବଡ଼ ଶୈତାନ? ଆଉ ଯଦି ସେ କୌଣସି ସୂତ୍ରରୁ ତମ ସ୍ୱାମୀ ବଞ୍ଚିଛନ୍ତି ବୋଲି ଜାଣିବେ, ତାହେଲେ ତମ ସ୍ୱାମୀକି ସେ ମାରିବା ପାଇଁ ଗୋଟାଏ ସେକେଣ୍ଡ ବି ଲାଗିବନି। କେବଳ ସେଇଥିପାଇଁ।
ପାରିବି ଡକ୍ଟର, ମୋ ବିନୋଦକୁ ଭଲ କରିବା ପାଇଁ ମୁଁ ଆପଣଙ୍କ ସର୍ତ୍ତରେ ରାଜି। ମୋ ବିନୋଦକୁ ଭଲ କରିବା ପାଇଁ ସର୍ତ୍ତଟା ଯେତେ କଠିନ ହଉନା କାହିଁକି, ମୁଁ ନିଶ୍ଚୟ ପାରିବି। ବିନୋଦ, ଆମ ସିନା ଏ ଦୁନିଆରେ କେହି ନାହାନ୍ତି, ହେଲେ ତମେ ଦେଖିବ, ଆମ ଆଖିରେ ଲୁହ ପୋଛିଦେବା ପାଇଁ ଭଗବାନ ଏଇ ଡାକ୍ତର ବାବୁକୁ ମଣିଷ ରୂପରେ ପଠେଇଛନ୍ତି, କେବଳ ଆମ ଆଖିର ଲୁହ ପୋଛିଦେବା ପାଇଁ।
ଏ ନୀରୁ।